ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ଆଜି ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍ସ ହେବା ପାଇଁ ଯାଉଛି, ଯେଉଁଟାକି ଚ୍ୟାଲେଞ୍ଜ ଭିଡ଼ିଓଟା। ଯେବେ ମୁଁ ୟୁଟ୍ୟୁବ୍ ଓପନ୍ କରିଥିଲି, ମାନେ 2-3 ଇୟର୍ ପୂର୍ବରୁ ଭାବିଥିଲି ସେ ଚ୍ୟାଲେଞ୍ଜଟା କରିବି କରିବି ବୋଲି। କିଛିଟା ଗୋଟେ ପ୍ରୋବ୍ଲେମ୍ ହୁଏ, ମୁଁ କରିପାରେ ନା। ଫାଇନାଲି ଯେହେତୁ ମୁଁ ଗାଁକୁ ଆସି ସବୁ ଭାଇ ଭଉଣୀମାନେ ଆମେ ଏକାଠି ହେଇଛୁ ଆଉ ସେ ଚ୍ୟାଲେଞ୍ଜଟା କରିବୁ, ବହୁତ ହି ବଢ଼ିଆ ଲାଗିବ। ଆଉ ସେଇଟା ହେଉଛି ଫୁଡ଼୍ ଚ୍ୟାଲେଞ୍ଜ ଗୋଟେ। ତ ତା ନାଁ ତ କହିବା ପୂର୍ବରୁ ମୋ ପାଟିରୁ ଅବଭିୟସଲି ନାଳ ହିଁ ବାହାରି ପଡ଼ୁଛି, କାରଣ ସବୁ ଝିଅମାନେ, ସବୁ ପୁଅମାନଙ୍କ ଜିନିଷ ଫେଭରେଟ୍। କାରଣ ଆଗରୁ ଖାଲି ଝିଅ ପିଲା ଖାଉଥିଲେ, ଏବେ ପୁଅ ପିଲା ମାନେ ଇକ୍ୱାଲ୍ ସମସ୍ତେ ହିଁ ଖାଉଛନ୍ତି। ତା ନାଁ ହେଉଛି ଗୁପଚୁପ୍। ତ ଆଜି କରିବୁ ଆମେ ଗୁପଚୁପ୍ ଚ୍ୟାଲେଞ୍ଜ। ଫାଷ୍ଟ ଭାବିଲୁ ମାନେ ନେଇ ଆସିବୁ, ତାପରେ ଛାଣିକିନା କରିବୁ। ଯେହେତୁ ସେଇଟା ବହୁତ ହି ଟାଣ ଥାଏ, ଏଇ ଜିଭ ଉପର ଉପର ପୁରା ଖଣ୍ଡିଆ ହେଇଯାଏ। ତ ସେଥିପାଇଁ ଏତେ ଯାତ୍ରା କ'ଣ ପାଇଁ ବି କରିବୁ? ଗୁପଚୁପ୍ ପୁରା ପ୍ରପର୍ କିଣିକି ନେଇ ଆସିବୁ ଆଉ ଦୁଇ ଦୁଇଟା ଲେଖା ଟିମ୍ କରିଦେବୁ। ତାପରେ କିଛି ଟାଇମର୍ ଦେଇଦେବୁ, ଖାଇବୁ। ଯେଉଁ ଟିମ୍ ଜିତିବ ସେ ହାରିଲା ଟିମ୍କୁ ଗୋଟେ ପନିସମେଣ୍ଟ ଦେବ। ବଢ଼ିଆ ଭାବିକି ରଖୁଛୁ କ'ଣ ପନିସମେଣ୍ଟ କ'ଣ ସବୁ ହେବ ବୋଲି। ବିଲ ମଝିରେ ସେ ଚ୍ୟାଲେଞ୍ଜଟା କରିବୁ, ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଟୋଟାଲି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ସେ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Let's get started. Hello everyone, finally ଗୁପଚୁପ ସବୁ ନେଇକିନା ଆସି ପହଞ୍ଚିଗଲୁ। ଏଇଟା ହେଉଛି ଦେଖିପାରୁଥିବେ, ଚାରିପଟେ ସବୁଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଏଇଟା ହେଉଛି ଆମର କ'ଣ ଏଇଟା ନା, ଏଇଟା ହେଉଛି ପୋଖରୀ ଆଉ ଏଇଟା ହେଉଛି ବିଲ। ତ ମୁଁ ଝଗଡ଼ା କରିକି ନେଇକିନା ଆସିଛି ବିଲ ମଝିରେ ଗୁପଚୁପ ଫିଷ୍ଟ କରିବା ପାଇଁ, ମାନେ ଗୁପଚୁପ ଚ୍ୟାଲେଞ୍ଜ କରିବା ପାଇଁ। ସମସ୍ତେ ମୋ ଉପରେ ରାଗୁଛନ୍ତି, ଦେଖାଯାଉ କ'ଣ ହେଉଛି। କାରଣ ଏପଟେ ଏଇଠି ବସିଛି ମାଙ୍କଡ଼, ଏଇଠି ବସିଛି, ଆଉ ସେଇଠି ପଛପଟେ ବହୁତ ସାରା ଲୋକ ସେଠି ଅନେଇଛନ୍ତି, ଆଉ ଏପଟେ ବି ଅନେଇଛନ୍ତି, ଭାବୁଛନ୍ତି ସୁଟିଂ ହେଉଛି କି କ'ଣ ହେଉଛି। ଫିର୍ ବି ବହୁତ ଷ୍ଟ୍ରଗଲ୍ କରି ଆମେ ଯାଉଛୁ କରିବା ପାଇଁ, ଦେଖାଯାଉ କ'ଣ ହେଉଛି।
ଏଇଟା ଉଡ଼ି ଉଡ଼ିକା ଗଲୁ ତ, ମୁଁ କେମିତି ଯିବି କେମିତି? ଗୁପଚୁପ ଖାଇବା ପାଇଁ ଆମର ପତ୍ର ରେଡ଼ି ହେଇଗଲା। ଏଇଟା ହେଉଛି ପୁରାପୁରି ବିଲ, ଏଇଟା ଆମର ବିଲ ଆଉ ପୋଖରୀ ମଝିଆ ମଝି ଜାଗାରେ। ପତ୍ର ଉଡ଼ିଛି, ପତ୍ର ଉଡ଼ି ଯାଉ ପଛେ ଗୁପଚୁପ ନ ପଡ଼ୁ, ନହେଲେ ଚାଲିଛି ଅଧା ହେଇଯିବ।
ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆମେ ପୁରା ରେଡ଼ି ହେଇଛୁ, ସମସ୍ତେ ଦେଖିଦିଅ। ତ ଆମେ ହେଉଛୁ ଟିମ୍ ଏ, ଯେଉଁଥିରେ କି ମାଉନି ଆଉ ମୁଁ ଅଛୁ। ଇଏ ଟିମ୍ ବି, ଏ ଦୁଇ ଜଣ ଭାଇ ଭଉଣୀ, ଆମେ ଦୁଇ ଭଉଣୀ। ତ ଆମେ ହେଉଛୁ team A, team B. Time ହେଉଛି ଟୋଟାଲି ଆମକୁ 2 ମିନିଟ୍ ଦିଆହେବ। 2 ମିନିଟ୍ରେ ଆମ ପାଖରେ 25ଟା ଗୁପଚୁପ, ତାଙ୍କ ପାଖରେ 25ଟା ଗୁପଚୁପ। ଦେଖିପାରୁଛ କେତେ ଡିଲିସିୟସ୍ ଦେଖାହେଉଛି ଏସବୁ ଗୁପଚୁପ। ଏଇଟା ଅଛି ଆଳୁ, ଏଇଟା ହେଉଛି ଖଟା ପାଣି। ତ ପୁରାପୁରି ଆମେ ରେଡ଼ି ହେଇଯାଇଛୁ, ଆମ ଖାଇବା ରେଡ଼ି ହେଇଛୁ, ଆମେମାନେ ବି ରେଡ଼ି ହେଇଯାଇଛୁ। ତ ଯେଉଁ ଟିମ୍ ଜିତିବ, ଯେଉଁ ଟିମ୍ ଲୁଜର୍ ହେବ, ତାକୁ ଗୋଟେ ଦେବ ପନିସମେଣ୍ଟ। ସେଇଟା ଆମ ମାନେ ସିକ୍ରେଟ୍ ଅଛି, ଲାଷ୍ଟକୁ ଭିଡ଼ିଓର ଲାଷ୍ଟ ଦେଖିଲେ ଜାଣିପାରିବେ। ତ ଟାଇମର୍ ଏବେ ଦେଇଦେବା, ରଖିଦେଇଛୁ। ତା ପୂର୍ବରୁ ମୁଁ ରୁଲ୍ଟା କହିଦେଉଛି। ଖାଲି ଗୋଟା ଗୋଟା କରି ଶୁଖିଲା ଖାଇପାରିବନି। ଫାଷ୍ଟ ଗୁପଚୁପ ନେବ, ଆଳୁ ପୁରେଇବ, ପାଣି ପୁରେଇବ, ତାପରେ ଖାଇବ ଏମିତି ଗୋଟେ ଗୋଟେ କରିକିନା। ଏବେ ଟାଇମର୍ ଏବେ ମୁଁ ଏଇନା ଏଇଠି ଥୋଇ ଦେଉଛି, ଅନ୍ କରିଦେଉଛି, ଅଛି ମାରିଦେଉଛି। 1, 2, ready, start. ରୁହରେ ପିଲେ, ଆରମ୍ଭ ହେଲା।
ହଁ।
ହଁ, ହେଲା। କି ରାଗରେ ଭାଇ!
Hey Charisma, someone is calling you. Take
ମା no. ମା ଖାଅ। ହୁଁ। ମୁଁ ଯୋଉ ଟିମ୍କୁ ସେ ଟିମ୍ ଲୁଜର। ଟାଇମର ସରିଯାଇଛି।
ଜଲ୍ଦି ଜଲ୍ଦି।
ହୁଁ।
ଧୋଇକି ଆସେ। ଏଇଟା ହତଭାଗା ମୁଁ ମୋ ଚ୍ୟାନେଲ୍ ଯେତେଟା ମୁଁ ମାନେ ଚ୍ୟାଲେଞ୍ଜ ଭିଡ଼ିଓ କଲି, ସବୁଥିରେ ହିଁ ମୁଁ ହାରୁଛି। ଇଏ ଗୋଟେ ପିଲା ପଖାଳ ଖାଇବାରେ ଯେଉଁ ଚ୍ୟାଲେଞ୍ଜ ଥିଲା ସେଥିରେ ଜିତିଥିଲା, ଗୁପଚୁପ ଖାଇବାରେ ବହୁତ ବଡ଼ ବଡ଼ କଥା କହିଲା। ମୁଁ ତ ଅଲକ୍ଷଣା, ମୁଁ ଜାଣିଛି। ତା ସାଙ୍ଗରେ ଇଏ ବି ଦେଖ, ଜୁମ୍ କରି ଦେଖ, କାନ୍ଦି ଦେଖା ଦେଖା ତ ମୁହଁ ଟିକେ ଦେଖା ଦେଖା ଟିକେ।
ପଡୁଛି।
ପୁରା କାନ୍ଦିକିନା ପୁରା ଗଡ଼ିଲାଣି। ସେମାନେ 2 ମିନିଟ୍ ହେଇନଥିଲା, 2 ମିନିଟ୍ ପୂର୍ବରୁ ତାଙ୍କର ପୁରା ଗୁପଚୁପ ସରିଯାଇଥିଲା। ଆଳୁ ଭର୍ତ୍ତା ବି ଅଲମୋଷ୍ଟ ଖାଇଛନ୍ତି। ପାଣି ତାଙ୍କ ସହିତ ଫୁଲ୍ ଥୁଆ ହେଇଛି। ମୁଁ କ'ଣ ଭାବିକି ପାଣି ଗୁଡ଼ା ପିଇ ଯାଉଥିଲି ମୁଁ ନିଜେ ବି ଜାଣିନି। ଅଧା ପାଣି ପିଇ ଦେଇଛି, ଆଳୁ ଗୁଡ଼ା ମେଞ୍ଚାଇ ଥୁଆ ହେଇଛି, ୟାକୁ ଇଏ ଥୁଆ ହେଇଛି। କ୍ଲିଅର ୱିନର ସେମାନେ, କ୍ଲିଅର ଲୁଜର ହେଉଛି ଆମେମାନେ। ଆମକୁ ଟିକେ ଟାଇମ୍ ଦେଇଦିଅ, ଆମେ ଧୁଆ ଧୁଇ ଟିକେ ହେଇସାରୁ, ତାପରେ ପନିସମେଣ୍ଟ ଟାଇମ୍ଟା ଆରମ୍ଭ ହେବ। ଆଉ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ ଗୁପଚୁପ ଚ୍ୟାଲେଞ୍ଜ ହେଲା, ଯେଉଁଥିରେ କି ଆମେ ପୁରାପୁରି କ୍ଲିଅର ୱିନର ହେଲୁ ଆଉ ଏମାନେ ଲୁଜର ହେଲେ।
ତମେ ମାନେ ଲୁଜର।
ହଁ, ଆମେ ମାନେ ଲୁଜର ହେଲୁ ଆଉ ଏମାନେ କ୍ଲିଅର ୱିନର ହେଲେ। ଏଇ ଗୋଟେ ପିଲା ପଖାଳ ଚ୍ୟାଲେଞ୍ଜ ହେଇଥିଲା, ସବୁ ଭୋଜି ଭାଜି ପଖାଳ ଖାଇକି ବସିଲା, ଗୁପଚୁପ ଖାଇବନି କାନ୍ଦୁଛି। ପିଲାକୁ ନେଇକିନା ମୁଁ କ'ଣ କରିବି? ଛାଡ଼, ମୁଁ ନିଜେ ତ ଗୁପଚୁପ ଚ୍ୟାଲେଞ୍ଜ କଲି ହାରିଲି, ପଖାଳ ଚ୍ୟାଲେଞ୍ଜ କଲି ହାରିଲି। ମୁଁ ଅଲଗା ଯୁଆଡ଼େ ଯିବି ସବୁବେଳେ ହାରିବି। ତ ମୁଁ ହାରିଲି, ଏମାନେ ଜିତିଲେ, ସେଥିପାଇଁ ତାଙ୍କୁ ୱିନର ପ୍ରାଇଜ୍ ଏଇଟା ଆମ ତରଫରୁ। ଧରନ୍ତୁ, ଆଉ ଟିକେ ଧରନ୍ତୁ ଦୁଇ ଜଣ। ଆଉ ଏବେ ଆମ ପଟେ ଟିକେ ଦେଲୁ କ'ଣ ପାଇଁ କହିଲେ? ହଁ, ପନିଶମେଣ୍ଟ ଟିକେ କୋହଳ କରିବା ପାଇଁ ଆମେ ଟିକେ ତେଲ ମାରିଲୁ।
ତାଙ୍କୁ ପନିଶମେଣ୍ଟ।
ତାପରେ ଶୁଣିବା ସେ କ'ଣ ଦେବେ ଆମକୁ।
ପନିଶମେଣ୍ଟରେ କୋହଳ ନାହିଁ।
ହଉ ତ ପନିଶମେଣ୍ଟ ହଉ, କୁହନ୍ତୁ।
କମ୍ପ୍ରମାଇଜ। ଆଜ୍ଞା, ତମେ ଦି ଜଣ ଆମଠାରୁ ଏତେ ବଡ଼ ବଡ଼ ହେଇକି ଆମଠୁ ହାରିଛ, ସେଥିପାଇଁ ତମର ଫାଷ୍ଟ ପନିଶ, ତମେ ଯାଇକି ଗଡ଼ିଆରେ ଡିଅଁ।
କ'ଣ ହେଲା? ଏଇ ଗଡ଼ିଆ ଡେଇଁକିନା ବଞ୍ଚିବୁ ନା ମରିବୁ? ଯୋଉଟା ପାଣି ମୂଳରୁ ନଥିଲେ ବି ମୁଁ ତ ଟୋଟାଲି ମୋତେ ପହଁରା ଆସେନି।
ବେଶୀ ପାଣି ନାହିଁ।
ଏ ସତରେ ଆମକୁ ପନିଶମେଣ୍ଟ ଦଉଛ?
ହଁ, ପନିଶମେଣ୍ଟ ଦେଲୁ।
ମରିଯିବୁ, ଦୟା ଦୟା କର ଆମ ଉପରେ, ପନିଶମେଣ୍ଟ ଦିଅ।
ହଉ, ତାହେଲେ ସେକେଣ୍ଡ ପନିଶମେଣ୍ଟ ହଉଛି ଏ ବିଲ ଭିତରେ ଯାଇକିନା ନାଗିନ ଡ୍ୟାନ୍ସ କର।
ମୁଁ ଡେଇଁ ପଡ଼ିବି। ନା, ମୁଁ ପାରିବି।
ପାରିବନି ନେ, ହାରିଛ ତ ଦି ଜଣଙ୍କୁ କରିବାକୁ ପଡିବ, ଫାଇନାଲ।
କରିବେ ନା?
ମୋ ହଁ।
Yes.
ଏ ଇଏ ମୋର କିଛି ନାହିଁ, ମୁଁ ଯୋଉଠି ପାଇ ନାଚିଦେବି, ଇଏ ନାଚିବାର ହେଲା।
ହଁ, ଯାଅ।
କୋଉ ନାଚିବି ମା? ଦେଖ କେତେ ଲୋକ ବିଲରେ କ'ଣ କରୁଛନ୍ତି ସବୁ ଯାକ।
ଏଇ ବିଲ ଭିତରେ।
ସତରେ ବିଲ ମତେ ନାଚିବୁ? ହଁ।
ତାହେଲେ ମାଉଁ ଦେଇ ଗଡ଼ିଆକୁ ଡେଇଁବ।
ଏଇ ତମ ସାଥିକୁ ବି ନେଇକି ଯାଅ।
ହଁ, ଆସ ଆସ।
ତମ ସାଥିକୁ ବି ନେଇକି ଯାଅ।
ନହେଲେ ଗୋଟେ ଦିନ ପାଇଁ ମୁଁ ଗୋଡ଼ ଫୋଡ଼ ମାଲିସ, ଗୋଟେ ଭୁଲ କରିଦେଲୁ। ଗୋଟେ ଦିନ ପାଇଁ ଗୋଡ଼ ଫୋଡ଼ ମାଲିସ କରି ଆମର ଟୋଟାଲ ଉପରେ ମୁଣ୍ଡ ଫୁଣ୍ଡ ଚିପିକି ଯା ହଉ।
ଗୋଟେ ପିଲା ଗୁପଚୁପ ଚ୍ୟାଲେଞ୍ଜ କଲା, ଯେତିକି ନଖରା ନ କଲା, ଟିକେ ନାଗିନ ନାଚ ନାଚିବ ବୋଲି ସେ ବିଲରୁ ଏ ବିଲରୁ ଏ ବିଲରୁ ସେ ବିଲ ଆସି ଫାଇନାଲି ଆମ ନିଜ ବିଲରେ ପହଞ୍ଚିଲୁ। ତ ନାଚିବ ନା ଟିକେ ଟିକେ ଗୀତ ଟିକେ ବୋଲ ନା, ନାଗିନ ନାଗିନ ଟିକେ ଗୀତ ବୋଲ। ଆମେ ଟିକେ ଗୀତ ବୋଲ ନା, ଆମେ ନାଚିବୁ କେମିତି?
ତମକୁ ପନିଶମେଣ୍ଟ ଦିଆଯାଇଛି, ଗୀତ ବି ତମେ ଗାଇବ, ନାଚିବ ବି ତମେ।
ହଉ, ନାଚିବ। ନାଗିନି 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 ନାଚ ନଚିନା, ନାଗିନି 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 ଡାନ୍ସ ନଚିନା।
ଦେଖନ୍ତୁ ସେ ଦି ଜଣ ଜୋକରକୁ।
ଟୋଟାଲି ମୋ ପାଇଁ ପନିଶମେଣ୍ଟ ନଥିଲା, ମୁଁ ଖୁସିର ବିଷୟ କଲି। ଏ ପିଲାଟା ବିଚାରା ବହୁତ ଷ୍ଟ୍ରଗଲ୍ କଲା। I Hope ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଚ୍ୟାଲେଞ୍ଜ ଚକ୍କରରେ ଯାହା ସବୁ ଗୁପଚୁପ୍ ଖାଇଲୁ, ଆମେ କିଛି ତାର ଟେଷ୍ଟ ଜାଣିପାରିଲୁନି। ସେଥିପାଇଁ ପୁଣି ଘରକୁ ଆସିଲୁ। ଆଳୁ ଭର୍ତ୍ତା ବହୁତ ସାରା ବଳିଥିଲା, ତା ସହିତ ଖଟା ପାଣି ବି ବଳିଥିଲା। ମାତ୍ର 20 ଟଙ୍କାରେ ଗୁପଚୁପ୍ ନେଇ ଆସିଲୁ, ତାକୁ ଛାଣିଦେଲୁ, ପୁରା କଂସାରେ କଂସାଏ ହେଇଗଲା। ଆଉ ଟିକେ ପିଆଜ ଫିଆଜ କାଟି ଭଲସେ ଭର୍ତ୍ତା କଲୁ, ଆଉ ଟିକେ ଭଲସେ ଖଟା ପାଣି କଲୁ, ପୁରା ପେଟେକିନା ଖାଇଲୁ। ଆଉ thanks for watching, keep loving and keep supporting.